ମୁଁ ବହୁତ ଅର୍ଗାନାଇଜେସନ୍ ଦେଖିଛି, ବହୁତ ଅର୍ଗାନାଇଜେସନରେ ଯୋଗ ବି ଦେଇଛି, ବହୁତ ଅର୍ଗାନାଇଜେସନରେ ବି ମୁଁ ଗୋଟେ ସମ୍ପୃକ୍ତ ବି ଅଛି। ଦେଖିଛି ବିଭିନ୍ନ ସ୍ୱାସ୍ଥ୍ୟ ସେବା ଅର୍ଗାନାଇଜେସନ୍ ଦେଖିଛି, ହେଲ୍ଥ କ୍ୟାମ୍ପ ଅର୍ଗାନାଇଜେସନ୍ ଦେଖିଛି, ବ୍ଲଡ଼ ଡୋନେସନ୍ ଅର୍ଗାନାଇଜେସନ୍ ଦେଖିଛି, ଖାଦ୍ୟ ବାଣ୍ଟିବା, କମ୍ବଳ ବାଣ୍ଟିବା ଅର୍ଗାନାଇଜେସନ୍ ଦେଖିଛି। କିନ୍ତୁ କୁନି କୁନି ପିଲାମାନଙ୍କର ଶିକ୍ଷାକୁ ନେଇ ଯେ ଚିନ୍ତା କରିକି ଆଜି ଗୋଟେ ନିଆରା ଅଭିଯାନ, ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ତେଣୁ ତାଙ୍କୁ ମୁଁ ଯାହା ବି ହେଲେ ମୋ ହୃଦୟରୁ କୋଟି କୋଟି ପ୍ରଣାମ ମୁଁ ଜଣେଇବି, କାହିଁକିନା ଏଇଟା ମୋ ପାଇଁ ଗୋଟେ ନୂଆ ଜିନିଷ ଗୋଟେ। ଏବଂ ଆଜିକା ଯୁଗରେ ମୋ ମତରେ ସୋମରାୟ ଫାଉଣ୍ଡେସନ ଗୋଟେ ଅର୍ଗାନାଇଜେସନ ନୁହେଁ, ବରଂ ସେଇଟା ଗୋଟେ ଆଦର୍ଶ, ସେଇଟା ଗୋଟେ ଦିଗନ୍ତ, ସେଇଟା ଗୋଟେ ଆଦର୍ଶ। ତେଣୁ ସମସ୍ତେ ତାଙ୍କୁ ଆମେ ସହଯୋଗ କରିବା, ସମସ୍ତେ ତାଙ୍କୁ ଆମେ ସପୋର୍ଟ କରିବା। ରାଗିବେନି ପ୍ରଦ୍ୟୁମ୍ନ ସାର୍, ମୁଁ ଏତେ ଭଲ ଓଡ଼ିଆ କହିପାରେନି। ତେଣୁ ସହଯୋଗ କରିବା ଆମ ସମସ୍ତଙ୍କର ଲକ୍ଷ୍ୟ ହେବା ନିହାତି ଦରକାର। ଏବଂ ଯେଉଁ କାମରେ ସେ ଆଜି ଆଗକୁ ଯାଉଛନ୍ତି କିମ୍ବା ଯେଉଁ କାମରେ ପିଲାମାନଙ୍କୁ ସହଯୋଗ କରୁଛନ୍ତି, ଗୋଟେ ମୌଳିକ ଅଧିକାର ଆମେ ସମସ୍ତେ ଜାଣିଛେ, ବିଦ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ ଆମ ସମସ୍ତଙ୍କର ମୌଳିକ ଅଧିକାର। ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଗୋଟେ ମୌଳିକ ଅଧିକାର। ତେଣୁ ସେ ଗୋଟେ ମଣିଷର ଗୋଟେ ମୌଳିକ ଅଧିକାର ଯୋଗାଉଛନ୍ତି। ଆମେ ତ ମଣିଷ ତିଆରି କରୁଛେ, ମଣିଷ ତ ଆମେ ଦେଖୁଛେ ଡେ ବାଇ ଡେ ଆମ ଭାରତର ପପୁଲେସନ୍ ବଢ଼ିବାରେ ଲାଗିଛି ଏବଂ ମଣିଷ ତିଆରି ହେବା, ପିଲା ତିଆରି ହେବା ତ ଗୋଟେ ବାୟୋଲୋଜିକାଲ ପ୍ରୋସେସ୍, ରିପ୍ରଡକ୍ଟିଭ ପ୍ରୋସେସ୍। କିନ୍ତୁ ମଣିଷତ୍ୱ ସେ ଯେଉଁଟା ତିଆରି କରୁଛନ୍ତି ସେଇଟା ଗୋଟେ ନିଆରା ପଦକ୍ଷେପ। ଏଇ ମଣିଷମାନଙ୍କୁ କେମିତି ଆମେ ମଣିଷତ୍ୱ ଶିଖେଇବା, କାରଣ ଆମେ ଜାଣିଛେ ବିଦ୍ୟାର ଶିକ୍ଷାର ବିକାଶ ହେଲେ କେମିତି ଗୋଟେ ସମାଜର ବିକାଶ ହୁଏ, ସମାଜର ବିକାଶ ହେଲେ ରାଜ୍ୟର ବିକାଶ, ରାଜ୍ୟର ବିକାଶ ହେଲେ ଦେଶର ବିକାଶ। ତେଣୁ ଯଦି ଆମେ ଆମ ରାଜ୍ୟ କିମ୍ବା ଦେଶକୁ ଆଗକୁ ନେବାକୁ ଚାହୁଁଛେ, ଆମ ଏ ଯେଉଁ ଯୁବ ପ୍ରତିଭାମାନେ ଅଛନ୍ତି, ପିଲାମାନେ ଅଛନ୍ତି, ସେମାନଙ୍କୁ ଆରମ୍ଭରୁ ହିଁ ଆମକୁ ସଜାଡ଼ିବାକୁ ପଡ଼ିବ, ସେମାନଙ୍କୁ ଆରମ୍ଭରୁ ହିଁ ଆମେ ତାଙ୍କୁ ବାଟ ଦେଖିବାକୁ ପଡ଼ିବ। ଯେମିତି କିଛି ସମୟ ଆଗରୁ ପ୍ରଦ୍ୟୁମ୍ନ ସାର୍ କହୁଥିଲେ ଯେ ମଣିଷ ସଂଖ୍ୟା ବଢ଼ିବା ଲାଗିଛି କିନ୍ତୁ ମଣିଷତ୍ୱ କମିବା ଲାଗିଛି। ତେଣୁ କେମିତି ମଣିଷ ସଂଖ୍ୟା ବଢ଼ିବା ସହିତ ଆମ ସମାଜରେ ମଣିଷତ୍ୱକୁ ବି ବଢ଼େଇବା, ସେଥିପାଇଁ ଏ ସୋମରାୟ ଫାଉଣ୍ଡେସନର ବହୁତ କିଛି ସହଯୋଗ ନିହାତି ଦରକାର। ସେ 10 ବର୍ଷ ହେଲାଣି ଅଭିଯାନ ଚଲେଇ ଆସିଛନ୍ତି। ମୁଁ ବି ଚାହୁଁଛି ଆଗକୁ ଅଭିଯାନ ଚାଲୁ। ଆମେ ସମସ୍ତେ ଯଦିଓ କହିବା ସମୁଦ୍ରରେ ଶଙ୍ଖେ ପାଣି, ତଥାପି ବି ଯେତେବେଳେ
ତ ଗଣିତ ଦୁର୍ବଳ, ତେଣୁ ସେମାନେ ଜାଣିଥିଲେ ଯେ ବିଜ୍ଞାନ ମାନେ କୌଣସି ଡାକ୍ତରୀ ପାଠ ପଢ଼ିପାରିବନି ବା ବ୍ୟାଙ୍କିଂରେ ଜବ୍ ପାଇପାରିବନି। ଆଉ ଯଦି ମୁଁ ବ୍ୟାଙ୍କିଂରେ ଜବ୍ ବା ବ୍ୟାଙ୍କ ସେକ୍ଟରରେ ଜବ୍ ପାଇଥାନ୍ତି, ପ୍ରତ୍ୟେକ ଦିନ ମୋତେ ଫାଇଲ୍ ଗଣିବାକୁ ପଡ଼ିଥାନ୍ତା, କାରଣ ମୁଁ ଟଙ୍କା ପଇସାରେ ବଡ଼ ଦୁର୍ବଳ। ତେଣୁ ମୁଁ କେବେ ଦେଖିନି ଯେ ମୋ ଜୀବନରେ ମୁଁ କେତେ ଟଙ୍କା ପାଉଛି। ମୋତେ ମୋ HR ଡିପାର୍ଟମେଣ୍ଟରେ ବି ପଚରାଯାଏ, ଭବାନୀ କେତେ ଟଙ୍କା ଦରମା ପାଉଛୁ? ମୁଁ ଯାହା ପାଉଛି, जो मिल गया उसी को मुकद्दर समझ लिया और जो ना मिला उसे मैं भुलाता चला गया। ମୁଁ ଏଇଟା ହୃଦୟର କଥା କହୁଛି, ବିଲକୁଲ ଭୁଲ କଥା କହୁନି। ଆପଣ ଭାବୁଥିବେ ଯେ ମିଛ କଥା କହୁଛି, ଦରମାଟା ଜାଣିନି। ମୁଁ ବିଲକୁଲ ଦରମା ଜାଣିନି କେତେ ଟଙ୍କା ମୁଁ ଆଜ୍ଞା ପାଉଛି। ହଁ, କିଛି ମାତ୍ରାରେ ଜାଣିଛି ଯେ ଏତିକି ଟଙ୍କା ମୁଁ ପାଏ, ଏତିକିରେ ମୁଁ ସାଟିସ୍ଫାଏଡ୍। ଯଦି କାଲି ଚାକିରି ପଳେଇଲା, ମୁଁ ଜାଣିଛି ଯେ ମୁଁ ଚାକିରି ପାଇବାଟା ବି କଷ୍ଟ ହେବ। ତେଣୁ ମୋର ଗୋଟିଏ କଥା ଯେ ଆପଣ ଯାହା ଚାହୁଁଛି, ଆପଣଙ୍କ ଛୁଆ ଯାହା ଚାହୁଁଛି ତାକୁ କରିବାକୁ ଦିଅନ୍ତୁ। ତାକୁ ବିଲକୁଲ ସେଥିରୁ ଡିମୋଟିଭେଟ୍ କରାନ୍ତୁନି, ତାକୁ ଅନ୍ୟ ସ୍ଥାନକୁ ବିଚ୍ୟୁତ କରାନ୍ତୁନି, କାରଣ ତାର ଫୋକସ୍ ହେଉଛି ଯେ ସେ ଏୟା କରିବ, ତାକୁ କରିବାକୁ ଦିଅନ୍ତୁ। ଯଦି ଆପଣ ତା ଦେହରୁ ଟିକେ ଅଲଗା କରିଦେବେ, ତା ଭିତରେ ଗୋଟେ ଡିସାଟିସ୍ଫାକ୍ସନ ବା ଅସନ୍ତୋଷ ରହିଯିବ ଯେ ମୁଁ ଏହା ଚାହୁଁଥିଲି, ମୁଁ କରିପାରିଲିନି। ମୋ ଭିତରେ ଗୋଟେ ପ୍ରବଳ ଆତ୍ମସନ୍ତୋଷ ଅଛି। ମୋ ପାଖରେ ପଇସା ବହୁତ ପାଉନାହିଁ, ତାକୁ ନେଇକି ମୁଁ ବିଲକୁଲ ଚିନ୍ତିତ ନୁହେଁ। ମୁଁ ଯେତିକି ପାଉଛି ସେତିକି ଭଗବାନ ମୋତେ ଦେଇଛନ୍ତି, ତାଠୁ ଅଧିକ ମୁଁ ପାଇବିନି, କାରଣ ମୋ ଭାଗ୍ୟରେ ବା ମୋ ତକଦୀରରେ ଯାହା ଲେଖା ଅଛି ମୁଁ ସେତିକି ପାଇବି, ତାଠୁ ମୁଁ ଅଧିକ କିଛି ପାଇବି ନାହିଁ। ତେଣୁ ମୁଁ ବହୁତ ସାଟିସ୍ଫାଏଡ୍ ମୋ ଜବ୍କୁ ନେଇକି। ତେଣୁ ଏଇ ଜୀବନର ମୋଟିଭେସନ ମୋ ବାପା ମା ମୋତେ ଶିଖେଇଛନ୍ତି ଯେ ତତେ ଯାହା ମିଳିବ ସେଥିରେ ତୁ ସାଟିସ୍ଫାଏଡ୍ ହବୁ। ବେଳେବେଳେ ଡିସାଟିସ୍ଫାଏଡ୍ ଲାଗେ, ବେଳେବେଳେ ଅସନ୍ତୁଷ୍ଟ ଲାଗେ, ବେଳେବେଳେ ଅସନ୍ତୋଷ ମନରେ ଆସେ ଯେ ମୁଁ ଏହା ପାଇଲିନି, ମୋ ଆଉ ଗୋଟେ ସାଙ୍ଗଟେ ଏହା କରୁଛି। ମୋ ସାଙ୍ଗମାନେ ବି ଡାକ୍ତର ଇଞ୍ଜିନିୟର ଅଛନ୍ତି। ମୋତେ ତାଙ୍କୁ ଲାଗେନି ଯେ ନା ନା ମୁଁ କେତେ ନାଁ କରିଛି, ମୋତେ କେତେ ଲୋକ ଚିହ୍ନିଛନ୍ତି। ହୁଏତ ତାଙ୍କୁ ସେତିକି ଲୋକ ଚିହ୍ନି ନଥିବେ। ତେଣୁ ଇଏ ଭଗବାନଙ୍କ ସୃଷ୍ଟି। ତେଣୁ ଭଗବାନ ଆମକୁ ଯେମିତି ସୃଷ୍ଟି କରିଛନ୍ତି, ଯେମିତି ତିଆରି କରିଛନ୍ତି, ଭଗବାନଙ୍କ ଉପରେ ଛାଡ଼ନ୍ତୁ। ବାପା ମା କେବେ ପିଲାମାନଙ୍କ ଉପରେ ପ୍ରେସର କରନ୍ତୁନି, ଚାପ ସୃଷ୍ଟି କରନ୍ତୁନି ଯେ ସେମାନେ ଯାହା ଚାହୁଁଛନ୍ତି, ମୁଁ ଯାହା ଚାହୁଁଛି ତାଙ୍କୁ ସେୟା କରେଇବି। ସେମାନେ ଯାହା ଚାହୁଁଛନ୍ତି କମ୍ ସେ କମ୍ ତାକୁ ଭଲ ବାଟରେ ନେବାକୁ ଚେଷ୍ଟା କରନ୍ତୁ। ସିଏ ଯାହା ଚାହୁଁଛି ତାକୁ ସେଇ ବାଟରେ ଚଢ଼ିବାକୁ ବଢ଼ିବାକୁ ଦିଅନ୍ତୁ। ତ thank you very much, love you all. ଆପଣମାନେ ମୋ କଥାକୁ ନେଇକରି ବୋର୍ ହେଇଥିବେ ମୁଁ ଜାଣିଛି, କାରଣ ପ୍ରଦ୍ୟୁମ୍ନ ଶତପଥୀଙ୍କ କଥାରେ ଯେତିକି ଆପଣଙ୍କୁ ଆତ୍ମସନ୍ତୋଷ ମିଳିଥିବ, ମୋ କଥାରେ ସେତିକି ଆତ୍ମସନ୍ତୋଷ ହୁଏତ ମିଳି ନଥାଇପାରେ। କିନ୍ତୁ ଯେହେତୁ ଡାକିଛନ୍ତି, ମୋତେ କିଛି କହିବାକୁ ପଡ଼ିବ। ମୋତେ ମ୍ୟାଡ଼ାମ୍ ମାନେ କଡ଼େଇକି ଚାହିଁଲେନି ଯେ ଭବାନୀ କେତେବେଳେ ଯିବେ। ମୁଁ ଯାଉଛି। I thank you, ମାନେ thank you all, so love you all again. ମୋତେ ସୁଯୋଗ ଦେଇଥିବାରୁ ଏବଂ ସୋମବାବୁଙ୍କ ଭଳିଆ ଜଣେ ବ୍ୟକ୍ତିତ୍ୱ, ତାଙ୍କ ସହିତ ମିଶିଲି କିଛି 5 ମିନିଟ୍ 10 ମିନିଟ୍। ଏବଂ ୟା ପରେ କମ୍ ସେ କମ୍ ସୋମବାବୁଙ୍କୁ ମୁଁ ଫୋନ୍ କରିବି ଯେତେବେଳେ ମୋ ଭିତରେ ଗୋଟେ ହତାଶା ବା ଫ୍ରଷ୍ଟ୍ରେସନ୍ ଆରମ୍ଭ ହେବ, କାରଣ ଫ୍ରଷ୍ଟ୍ରେସନ୍ ଲିଡ୍ସ ଟୁ ଲିବରେସନ୍। ହତାଶା ବେଳେବେଳେ ବିପ୍ଳବକୁ ଜନ୍ମ ଦିଏ, ସେ ବିପ୍ଳବ ମୋର ଦରକାର ନାହିଁ। ତ thank you very much ସୋମବାବୁ, ମୋତେ ଆପଣ ଡାକିଲେ।
ଏବଂ ଏତେ ସମୟ ଦେଲେ କହିବା ପାଇଁ। Thank you very much Prabin ଭାଇ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଠାରୁ ବହୁତ କିଛି ଶିଖିବାକୁ ପ୍ରତ୍ୟେକ ସମୟରେ ମିଳୁଛି। Thank you.
ଇଏ ତା ତଳେ ଲେଖା ହେଇଛି, "Art of giving joy for living." ଅର୍ଥ ମୁଁ ଦବାର କଳା ଜାଣିନି ଆନନ୍ଦରେ ରହିବା ପାଇଁ। ସମାଜରେ ଆନନ୍ଦ, ସମାଜ ଆନନ୍ଦ ରହିଲେ ମୁଁ ଆନନ୍ଦ ରହିବି। ସେତିକି ଆନନ୍ଦ ରହିବି ଯେତେବେଳେ ମୁଁ ଦବାର କଳାରେ ଧୁରୀଣ ହେବି। ନବାର କଳାରେ ଧୁରୀଣ ହେଲେ ନେତା ହେଇ ହେଇକିରି ଏ ଦେଶକୁ ଶୋଷଣ କରିବି। ଜମି, ଜଳ, ଜଙ୍ଗଲ, ଜଗନ୍ନାଥଙ୍କ ସମ୍ପତ୍ତି, ପାଣି ସବୁ ଲୁଟ୍ କରି ଲୋକଙ୍କୁ ଅନ୍ତୁଡ଼ି ଶାଳରେ ପ୍ରସୂତି ଭତ୍ତା, ମଲାବେଳେ ହରିଶ୍ଚନ୍ଦ୍ର ଭତ୍ତା, ମଝିରେ ମମତା, ଜୋତା, ଛତା, ଲାପଟପ୍, 5 ଟଙ୍କିଆ ଛତର ଖାଅ। ଖଣି ପାଣି ଚୋର ଦଲାଲ ମାନଙ୍କର ଅଣ ଓଡ଼ିଆ ପାଦକୁ, କୋଟି ଓଡ଼ିଆ ପାଦକୁ କୁକୁର ଭଳି ଚାଟ, ଏଇ ବାର୍ତ୍ତା ଥିବ। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଏପଟେ କହିଲେଣି ସଂକ୍ଷିପ୍ତରେ। ତେଣୁ ଏଇ ଯୋଉ ଦବାର କଳା, ଭଲ ମଣିଷ ହୋଇ ବଞ୍ଚି ସମାଜକୁ ବଞ୍ଚେଇବାର କଳା, ଇଏ କଳା ଏବଂ ଆଜି ମାଟି ଗୌରବ ସମ୍ମାନର ଏ କାର୍ଯ୍ୟକ୍ରମ। ସମ୍ମାନ ତ ଆଜିକାଲି ସମ୍ବର୍ଦ୍ଧନାକୁ ମୁଁ ଭଲ ପାଏନି, କାରଣ ମୁଁ ଦେଖିଛି କେତେ ଯେଉଁମାନେ ସମ୍ବର୍ଦ୍ଧନା ତା ଭିତରୁ କେତେ ଗଲେଣି, ଝାଡ଼ପଡ଼ା ଗଲେଣି, କିଏ କେତେ କ'ଣ ଗଲାଣି। ଆଜିକାଲି ତ ସମ୍ବର୍ଦ୍ଧନା ଦିଆ ନିଆ ସମ୍ବର୍ଦ୍ଧନା, ଏବେ ବେପାର ବି କରିଦେଲେ କିଛି ଲୋକ ସମ୍ବର୍ଦ୍ଧନାକୁ। ଭାଇ, ଦବ କେତେ, ନବ କ'ଣ? ତେଣୁ ଇଏ ସବୁଥିରେ ମୁଁ ବିଶ୍ୱାସ କରେନି। ମାତ୍ର ଏ ଯେଉଁ ମାଟିର ଗୌରବ, ଯେଉଁମାନେ ଯାହାଙ୍କ ଜୀବନରେ ମାଟି ପ୍ରତି ମମତ୍ୱବୋଧ ନାହିଁ, ଯିଏ ଜୀବନରେ କୃତଜ୍ଞ, କାରଣ ଏ ମାଟି ଯେତିକି ଅନ୍ତୁଡ଼ି ଶାଳାରୁ ଆଜି ପର୍ଯ୍ୟନ୍ତ ଯେତିକି ଜଳକୁ ଆମକୁ ଦେଇଛି, ଯେତିକି ଅମ୍ଳଜାନ ଦେଇଛି, ତାକୁ ଆମେ ଦେଇଛି କେତେ? ଡାକ୍ତର ଚୌଧୁରୀ ଜାଣିଥିବେ, କରୋନା ସମୟରେ କୌଣସି ରୋଗୀ ଡାକ୍ତରଖାନା ଗଲେନି ଭୟରେ, ରୋଗ କୁଆଡ଼େ ଗଲା? 2 ବର୍ଷ ପର୍ଯ୍ୟନ୍ତ ଅନ୍ୟ ରୋଗୀ କେହି ଯାଇନଥିଲେ। ଏବେ ତ ରୋଗ ଭଲ, ବହୁତ ରୋଗୀ ଭର୍ତ୍ତି ହେଉଛନ୍ତି। ରୋଗ ଗୁଡ଼ା ଗଲା କୁଆଡ଼େ? ରୋଗ କ'ଣ କରୋନାକୁ ଡରିକିରି ଆଦିବାସୀ ଅଞ୍ଚଳ ଲୁଚିଥିଲା? ମାନସିକତା, ଯୋଉ କଥା ଭାଗବତରେ କହିଛି, ମନର ମୂଳେ ଜଗତ, ମନ ନିର୍ମଳ ଥିଲେ ଗଡ଼ିଆ ଗଙ୍ଗା। ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରୀନାଥ, ପୁରୀ ବାରାଣସୀ। ମନକୁ ଠିକ କରିନି ଆମେ। ଆମ ମନ ଯଦି ଦବାର କଳାରେ ଧୁରୀଣ ହେଇଯିବ, ସୋମରାୟର ଚିନ୍ତା ଏବଂ ଚେତନା ସିଏ ଯଦି ଅନ୍ୟକୁ ପ୍ରଭାବିତ କରିବ, ତାହେଲେ ସମାଜରେ ଯେଉଁ ପରିବର୍ତ୍ତନ ଆସିବ, ସେ ଭବିଷ୍ୟତ ପିଢ଼ି ପାଇଁ ଏକ ଦିଗ୍ଦର୍ଶନ ଦେବ। ନହେଲେ ନବାର କଳାରେ ଧୁରୀଣ ହୋଇ ନେଇ ନେଇ ନେତା ହେଇ ଖଣ୍ଡିଆ ଖଣ୍ଡ ପଞ୍ଜରିଆ ଲାଙ୍ଗୁଡ଼ିଆ ମାନେ ଇଏ ଦେଶକୁ ସମ୍ଭାଳିବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।